ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜି ହେବ ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ବାରିପଦାରେ ମୋଦି କହିବେ ପୂର୍ବୋଦୟରୁ ଓଡ଼ିଶା ଉଦୟର କଥା। ସେପଟେ ପୁରୀରେ ମିଶନ ଶକ୍ତିକୁ ଆହୁରି ଶକ୍ତି ଦେବେ ନବୀନ, ଯାହାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଏହି ମହାସମାବେଶରେ ଯୋଗଦେବେ 30,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର 50,000ରୁ ଅଧିକ ମହିଳା। 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ପୁଣି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ପାଇଁ ନବୀନ ବାଣ୍ଟିବେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। 12ଟି ମହିଳା ମହାସଂଘକୁ ଟଙ୍କା ପ୍ରଦାନ କରାଯିବ। ଦିନ 11ଟା 15ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ, ଯାହାକି ଦିନ 12ଟା 15 ପର୍ଯ୍ୟନ୍ତ ଚାଲିବ। ସୁରକ୍ଷା ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ସାଟରଡେରେ ଆଜି ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଗୋଟେ ପଟେ ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏପଟେ ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ କିଭଳି ଚିତ୍ର ଆସୁଛି ସଭାସ୍ଥଳରୁ? କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି, କେତେ ଉତ୍ସାହିତ ଅଛନ୍ତି ପୁରୀ ବାସିନ୍ଦାମାନେ ଏବଂ ଯୋଉ ବିଜେଡି କର୍ମୀମାନେ ଅଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳିଛି? ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଫୋକସ୍ କରୁଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ, କେତେ ମହିଳାଙ୍କର ବର୍ତ୍ତମାନ ସମାଗମ ହେଲାଣି?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ପୁରୀ ଇଣ୍ଡୋର ଷ୍ଟାଡିୟମ ପରିସରରେ ଏକ ପ୍ରକାର ଲୋକାରଣ୍ୟ ହୋଇଗଲାଣି। ବିଶେଷ ଭାବେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ଯେଉଁ ଫୋକସ୍ ରହିଛି ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ ପାଇଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ମଧ୍ୟ କହିବା ଯଦି ପୁରୀ ଜିଲ୍ଲାରେ ପ୍ରାୟ 30,000 ମହିଳା SSG ଗୋଷ୍ଠୀମାନଙ୍କୁ ଟଙ୍କା ବଣ୍ଟନ କରାଯିବ ଏବଂ ଆର୍ଥିକ ପ୍ରୋତ୍ସାହନ ଦିଆଯିବ, ଯେଉଁଥିରେ କି ବିଶେଷ ଭାବରେ ମହିଳାମାନେ ବେଶ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ତ ମହିଳାମାନେ ମଧ୍ୟ ଅଛନ୍ତି, ତ କ'ଣ କହିବେ ମ୍ୟାଡ଼ାମ, କିଭଳି ଆପଣ ଦେଖୁଛନ୍ତି ଆଉ କିଛି ସମୟର ଅପେକ୍ଷା ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ହଁ, ପରିଚୟ ଦେବାକୁ ପଡ଼ିବ। ହଁ, ମୋ ନାଁ ନିରୁପମା ମହାପାତ୍ର, ମୁଁ ପିପିଲି ବ୍ଲକରୁ ଆସିଛି। ଆଉ ଆମେ ତ ଆଜି ବହୁତ ଉତ୍ସାହ ଅଛୁ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସୁଛନ୍ତି। ଆଉ ଆମେ ବହୁତ ଉତ୍ସାହର ସହିତ ସମସ୍ତେ ବି ମହିଳା ସମାବେଶ ଏକାଠି ହେଇଛୁ। ତ ସେ କିଛି ମନର କଥା ଆମେ ତାଙ୍କର ଶୁଣିବୁ। ବହୁତ ଆଗ୍ରହର ସହିତ ଆମେ ଉତ୍ସାହର ସହିତ ଦୌଡ଼ି ଦୌଡ଼ି ଏଠି ଅପେକ୍ଷା କରୁଛୁ ତାଙ୍କର ବାଟକୁ କେତେବେଳେ ଆସିବୁ, ଆଉ ତାଙ୍କର କିଛି କଥା କହିକିରି ଆମ ମନକୁ କେମିତି ଖୁସି କରାଇବେ, ଆମେ ସେଇ ବାଟକୁ ଚାହିଁ ରହିଛୁ।
ମହିଳାମାନଙ୍କୁ ଓଡ଼ିଶାରେ ଆଗକୁ ଆଣିବା ଦିଗରେ ମୁଖ୍ୟମନ୍ତ୍ରୀର କେତେ ଅବଦାନ ରହିଛି ଆପଣଙ୍କୁ?
ହଁ, 100ରୁ 100% ଆମ ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ଆଗକୁ ଆଣିବାରେ ଅଛି। ଆମେ ବି ମହିଳାମାନେ ତାଙ୍କ ପାଖରେ 100ରୁ 100% ରହିଛୁ ଆଉ ରହିଥିବୁ ମଧ୍ୟ।
ଦେଖନ୍ତୁ, ନିହାତି ଭାବେ ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସେମାନେ ରହିଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଯଦି ଦେଖୁଥିବା ତେବେ ମୋଟାମୋଟି ଭାବରେ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ସଭା ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ମୋଟାମୋଟି ଭାବେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଯାହା ସୂଚନା ରହିଛି କି ପ୍ରାୟ 30,000 ମହିଳା ସଂଗଠନର ଯେଉଁ ପୁରୀ ଜିଲ୍ଲାରେ 11ଟି ବ୍ଲକରେ ରହିଛି, 12ଟି ମହାସଂଘ ରହିଛି। 12ଟି ମହାସଂଘ ମଧ୍ୟରୁ ଗୋଟିଏ ରହିଛି ପୌର ସଂଘ, ପୌର ପରିଚୟ ପୌରାଞ୍ଚଳର ସଂଘ ଏବଂ 11ଟି ବ୍ଲକର ସଂଘ ଏବଂ ସେମାନଙ୍କର ଯେଉଁ 12ଟି ସଂଘକୁ 25 ଲକ୍ଷ ଟଙ୍କା ବଣ୍ଟନ କରାଯିବ। ଏବଂ ଯେଉଁଭଳି ଭାବରେ ଯଦି କହିବା ତେବେ ସବୁ ସମୟର ଶେଷ ପହଞ୍ଚିଲେ। ଆମ ସହିତ ପୁରୀ ଜିଲ୍ଲାପାଳ ସାର୍ ମଧ୍ୟ ଅଛନ୍ତି। ସାର୍, ଆଉ କିଛି ସମୟର ଅପେକ୍ଷା, ସାର୍ କେମିତି ଦେଖୁଛନ୍ତି, କେତେ ମାତ୍ରାରେ କର୍ମୀ ପହଞ୍ଚିଲେଣି, କେମିତି ଆମର ସରକାରୀ ପ୍ରୋତ୍ସାହନ କେମିତି ରହିଛି?
ନାଇଁ, ଆପଣଙ୍କର ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସିକି ପହଞ୍ଚିବା ଆରମ୍ଭ ହେଲାଣି। ସମସ୍ତଙ୍କୁ ଟ୍ରାନ୍ସପୋର୍ଟେସନ ଦିଆହେଇଛି, ସମସ୍ତେ ତ ମୋବିଲାଇଜେସନ ପାଇଁ। ମୁଁ ଭାବୁଛି ଆଉ ହାଫ୍ ଆନ୍ ଆୱାର ଭିତରେ, ଅଧଘଣ୍ଟେ ଭିତରେ ପ୍ରାୟ ଏଠି ସମସ୍ତେ ମହିଳାମାନେ ଆସି ପହଞ୍ଚିଯିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 11ଟା 15ରେ ପହଞ୍ଚିବାର ଗସ୍ତ କାର୍ଯ୍ୟକ୍ରମ ରହିଛି। ତାପରେ ଏଜେଣ୍ଡା ଅନୁସାରେ କାର୍ଯ୍ୟକ୍ରମ ଚାଲିବ।
କେତେ ମହିଳା ଗୋଷ୍ଠୀକି ଦିଆଯିବ?
ଆଜି ପାଖାପାଖି 45,000, 45 to 50,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସିଡ୍ ମନି ଆଉ ଯାହା ତାଙ୍କର ଇନସେଣ୍ଟିଭ୍ସ ଅଛି ଦିଆଯିବ।
କିଛି ଅଙ୍ଗନବାଡ଼ି ପାଚିକାମାନଙ୍କ ପାଇଁ ମଧ୍ୟ କିଛି?
ହଁ, କିଛି ଅଙ୍ଗନବାଡ଼ି ପାଚିକାମାନଙ୍କୁ ବି ତାଙ୍କର ଇନସେଣ୍ଟିଭ୍, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଫର୍ମେସନ କରିଛନ୍ତି, ସେ ବାବଦରେ କିଛି ପ୍ରୋତ୍ସାହନ ବି ଦିଆଯିବ। ହେଲା। ଆଚ୍ଛା, ଗୋଟେ ଜିନିଷ ଖାଲି ବୁଝିବ, ଫିଟ୍ଟା ନେବ ତମମାନେ ଏଇପଟ ଟିକେ ରହିବ।
ଓକେ ସାର୍, ଦେଖନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଯଦି ସମ୍ପୂର୍ଣ୍ଣ ମହିଳା ସଂଗଠନର କର୍ମକର୍ତ୍ତାମାନେ ଆସି ପହଞ୍ଚି ସାରିଲେଣି ଏବଂ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା ତେବେ ବିଭିନ୍ନ ଜାଗାରୁ, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସିଛନ୍ତି। ସେମାନେ ତାଙ୍କର ଏଠାରେ ନିଜ ତରଫରୁ ସେମାନେ ଆସି ପହଞ୍ଚି ସାରିବା ପରେ ବିଶେଷ ଭାବରେ ସରକାରଙ୍କ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ମହିଳାମାନେ ମଧ୍ୟ
ଅକ୍ଷୟ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ କି 30,000ରୁ ଅଧିକ ସ୍ୱୟଂ ସହାୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସମାଗମ ହେବ।
ଅନେକ
ତେବେ ମିଶନ ଏଇ ଯୋଉ ରଖାଯାଇଛି କାର୍ଯ୍ୟକ୍ରମ ରଖାଯାଇଛି, କାର୍ଯ୍ୟକ୍ରମ ଦ୍ୱାରା ମହିଳା ଯୋଉ ମିଶନ ଶକ୍ତି ରହିଛି ତାକୁ ଅଧିକ ଶକ୍ତିଶାଳୀ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଶକ୍ତିଶାଳୀ କରାଯିବ ଏବଂ କଣ କଣ ସହାୟତା କରାଯିବ ଆଜିର ଦିନରେ?
ଦେଖନ୍ତୁ, ପ୍ରଥମେ ପଚାରିବାକୁ ଯାଏ ତ କିଛି ଆମର ଅଙ୍ଗନବାଡ଼ି ପାଚିକା କର୍ମୀମାନେ ଅଛନ୍ତି। ଆପଣମାନେ ଆଜି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜି କାର୍ଯ୍ୟକ୍ରମକୁ ନେଇକି?
ଆଜ୍ଞା,
କେତେ ଉତ୍ସାହିତ ଅଛନ୍ତି ଆଜି କାର୍ଯ୍ୟକ୍ରମ?
ଆମେ ବହୁତ ମାତ୍ରାରେ ଉତ୍ସାହିତ ଅଛୁ। ଏଇ ନବୀନ ପଟ୍ଟନାୟକଙ୍କର ଏଇ କାର୍ଯ୍ୟକ୍ରମ ସଫଳତାରେ ଆମେ ବହୁତ ଉତ୍ସାହିତ ଅଛୁ।
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି ତ ବିଶେଷ ଦେଖିବେ ତ ମ୍ୟାଡ଼ାମ କ'ଣ କହିବେ, କେମିତି ଦେଖୁଛନ୍ତି?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆମକୁ ତ ସ୍ୱାଧୀନତା ମିଳିଗଲା ସତ, ତଥାପି ଆହୁରି କିଛି ସ୍ୱାଧୀନତା ଆମ ପାଇଁ ଏତିକି ଅଛି ଯେ ଆମକୁ ଯୋଉ କୁହାଯାଇଥିଲା ଯେ ଗ୍ରୀନ୍ କାର୍ଡରେ ଆମକୁ କିଛି ସୁବିଧା ମିଳିବ, ଶହ ଶହ ନାରୀମାନେ ଅପେକ୍ଷା କରି ବସିଛନ୍ତି ଗ୍ରୀନ୍ କାର୍ଡରେ କିଛି ହବ, କିନ୍ତୁ ନବୀନ ବାବୁଙ୍କର 20 ବର୍ଷ ଆସିକିରି ରାଜନୀତି ହେଲା ପରେ ବି ଆମ ଗ୍ରୀନ୍ କାର୍ଡରେ କୌଣସି ପ୍ରକାର ସୁବିଧା ବି ମିଳୁନି। ସେଥିପାଇଁ ଆଉ ଏଇଟା ଆମକୁ ଯଦି ସୁବିଧା ମିଳିଯାଆନ୍ତା ଆମେ ଆଉ ଟିକେ ବି ଖୁସି ହୁଅନ୍ତୁ।
ଆପଣମାନଙ୍କୁ ମଧ୍ୟ କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ବି ଲାଗୁଛି, ଯେହେତୁ ଗୋଟେ ଭଲ ମହିଳା ସଶକ୍ତିକରଣ ଆମେ ବି କରିଛୁ। ଆଉ ବି ମହିଳାମାନଙ୍କ ପାଇଁ ସବୁ କିଛି କରି ତାଙ୍କୁ ବି ଆଜି ତାଙ୍କ ଯୋଜନାଟା ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ। ସେମାନେ ବି ଜାଣିପାରୁଛନ୍ତି ଆମେ କ'ଣ କଲୁ କି ସରକାର ତାଙ୍କ ପାଇଁ କ'ଣ କରିଛନ୍ତି। ବହୁତ ଭଲ ବି ଲାଗୁଛି।
ଅଙ୍ଗନବାଡ଼ି ୱାର୍କରମାନଙ୍କୁ ବି ମଧ୍ୟ ପ୍ରୋତ୍ସାହନ ଦିଆଯିବ ମୁଖ୍ୟମନ୍ତ୍ରୀ ଦ୍ୱାରା।
ପ୍ରୋତ୍ସାହନ ଦିଆଯିବା ପାଇଁ କହିଛନ୍ତି, ଯେହେତୁ ଆଜି ପର୍ଯ୍ୟନ୍ତ କରିନଥିଲେ, ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଏଇଥରକ ଆମ ଦାବି ପୂରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ମହିଳାଙ୍କ ସମାଗମ ଏବଂ ଯାହା ଆପଣ ପଚାରୁଥିଲେ ଯୋଜନା ବିଷୟରେ, ବିଶେଷ ଭାବରେ ଯଦି କହିବା ତେବେ 25 ଲକ୍ଷର ଆର୍ଥିକ ସହାୟତା ପ୍ରାୟ 12ଟି ମହାସଂଘ ଦିଆଯିବ, ପ୍ରତି ମହିଳା ଗୋଷ୍ଠୀଙ୍କୁ ଦିଆଯିବ। ଏବଂ ଏହା ସହିତ ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ପାଚିକା ଆଉ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଗାଁ ଗାଁରେ ଯେଉଁ ଫର୍ମେସନ୍ କରିଥିଲେ ଗୋଷ୍ଠୀ, ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ମହିଳା ଶକ୍ତି ପାଇଁ ନବୀନ ପଟ୍ଟନାୟକର ଏ ପ୍ରୟାସକୁ ସମସ୍ତେ ସ୍ୱାଗତ କରୁଛନ୍ତି। ବିଭିନ୍ନ ତୃଣମୂଳ ସ୍ତରରୁ ଯେଉଁ ମହିଳାମାନେ ଆସିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ଏ ମହିଳାମାନଙ୍କ ପାଇଁ ସେଇ କାର୍ଯ୍ୟକ୍ରମ କରାଯିବ, କାରଣ ସମସ୍ତଙ୍କ ଗୋଟେ ଆଶା ରହିଛି ଯେ ଦେଖିବେ ଯେମିତି ଅଙ୍ଗନବାଡ଼ି କର୍ମୀ ଓ ପାଚିଆମାନେ କହୁଥିଲେ, ଯେଉଁମାନେ କି ବାରମ୍ବାର ଆନ୍ଦୋଳନ କରିବା ପରେ ତାଙ୍କ କଥା ମଧ୍ୟ ଶୁଣିଛନ୍ତି। ଏବଂ ବିଶେଷ ଭାବରେ ମଧ୍ୟ କହିବା ତେବେ ସମସ୍ତେ ଏଠି ଯେଉଁ ଆସିଛନ୍ତି ଆପଣ ଦେଖିପାରୁଥିବେ, କାରଣ ଏଠି ମଧ୍ୟ କହିବା ଯଦି ତେବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ମୋଟାମୋଟି ଭାବରେ ବିଭିନ୍ନ ଏସ୍ପି ଆସିଛନ୍ତି ଏବଂ କହିବାକୁ ଗଲେ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତ ଆମ ସହିତ ମ୍ୟାଡ଼ାମ ଯୋଡ଼ିଗଲେ, ପଚାରି ବୁଝିବା। ମ୍ୟାଡ଼ାମ, ଆକ୍ଚୁଆଲି ଏ କାର୍ଯ୍ୟକ୍ରମରେ ମୁଖ୍ୟ କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ ଏବଂ କିଭଳି ଭାବରେ ମହିଳା ସଶକ୍ତିକରଣ ୟା ଦ୍ୱାରା ହେଇପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, 2001 ମସିହାରୁ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ପାଖାପାଖି ସେଇଟା ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ବର୍ତ୍ତମାନ ଆମ ପାଖରେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ 70 ଲକ୍ଷରୁ ଅଧିକ ମା ମାନେ ଅଛନ୍ତି। ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ 30,000 ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି। ଆଗରୁ 17,000 ଥିଲେ, ବର୍ତ୍ତମାନ 13,000 ନୂଆ ଫର୍ମ ହେଇଛନ୍ତି। ତ ଆମେ ଯେଉଁ 17,000 ମାଙ୍କୁ ଯାହା ସବୁ ଆସିଷ୍ଟାନ୍ସ ଦେଇଥିଲୁ, ସିଡ୍ ମନି ବା ରିଭାଇଟାଲାଇଜେସନ ଫଣ୍ଡ ବା ରିଭଲଭିଂ ଫଣ୍ଡ ବା ତାଙ୍କୁ ଡ୍ରଜରୀ ରିଡକ୍ସନ ଫଣ୍ଡ, ଏମିତି ସବୁ ଦିଆଯାଇଥିଲା। ନୂଆ ଗ୍ରୁପ୍ ବି ପାଇବା ପାଇଁ ତାହା ଯୋଗ୍ୟ, କାହିଁକିନା ତାଙ୍କର ବି ବ୍ୟାଙ୍କ ଲିଙ୍କେଜ ଏଷ୍ଟାବ୍ଲିଶ ହେଇଯାଇଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବହୁତ ଅଳ୍ପ ସମୟ ଭିତରେ ଆମମାନଙ୍କ ଗହଣରେ ପହଞ୍ଚିବେ ଏବଂ ସେ ପ୍ୟାକେଜ ସିଏ ନିଜେ ହିଁ ଘୋଷଣା କରିବେ। ଏବଂ ତା ଛଡ଼ା ମେକ୍ ଇନ୍ ଓଡ଼ିଶାରେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଅନରେବୁଲ ସିଏମ୍ ଯେ ଡିଜିଟାଲି କନେକ୍ଟ କରିବା ପାଇଁ କି ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ମାର୍ଟଫୋନ୍ ଦିଆଯିବ। ତ ତା ବିଷୟରେ ମଧ୍ୟ ଆପଣଙ୍କୁ ଯେଉଁ ନିର୍ଣ୍ଣୟଟା ନିଆଯାଇଛି, ସେଇଟା ଅନରେବୁଲ ସିଏମ୍ ହିଁ ଡିକ୍ଲେୟାର କରିବେ, ମୋ ମୁହଁରୁ ଶୁଣିବାଟା ସେଇଟା ଠିକ୍ ନୁହେଁ। ଏବଂ ମୁଁ ଭାବୁଛି ପାଖାପାଖି 60,000ରୁ ଅଧିକ ଗ୍ୟାଦରିଂ ଆଜି ଏଠି ଆମେ ଏକ୍ସପେକ୍ଟ କରୁଛୁ ଏବଂ ତଦୁର୍ଦ୍ଧ୍ୱ ବି ହେଇପାରେ, କାହିଁକିନା ମହିଳାମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ଯିଏ ତାଙ୍କ ପାଇଁ ଏତେ ଯୋଜନା କରିଛନ୍ତି, ଯାହାଙ୍କ ପାଇଁ ସେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସଶକ୍ତ ହେଇପାରିଛନ୍ତି, ତାଙ୍କୁ ପାଖରୁ ଦେଖିବେ, ତାଙ୍କ ମୁହଁରୁ ତାଙ୍କ ଯୋଜନା ବିଷୟରେ ଶୁଣିବେ।
ଆମେ କହିବା କି ଓଡ଼ିଆ ଘରର ଯେଉଁ ଝିଅମାନେ ବା ବୋହୂମାନେ ଯେଉଁ ଘରେ ଘରେ ଥିଲେ, ଏବେ ସେମାନେ ଡିଜିଟାଲି ସାଉଣ୍ଡ ହେବେ, ସ୍ମାର୍ଟ ହେଇପାରିବେ।
ଓଡ଼ିଆ ଘରର ଝିଅ ବୋହୂମାନଙ୍କୁ ନେଇକରି ବିଭିନ୍ନ ଦଳ ବିଭିନ୍ନ ରାଜନୀତି କରୁଛନ୍ତି। ସେମାନଙ୍କୁ କେବଳ ଗ୍ୟାସ୍ ଚୁଲା ଦେଇକରି ତାଙ୍କୁ ଗୋଟେ ହୋର୍ଡିଂରେ ସୀମିତ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଆମର ଏସ୍ଏଚ୍ଜି ମା ମାନେ ହୋର୍ଡିଂରେ ସୀମିତ ନାହାନ୍ତି କିମ୍ବା ରୋଷେଇ ଘରେ ସୀମିତ ନୁହନ୍ତି। ସେମାନେ ଉଦ୍ୟୋଗୀ, ସେମାନେ ଜଣେ ଭଲ କୁଟୀର ଶିଳ୍ପୀ, ସେମାନେ ବ୍ୟାଙ୍କ ଯାଇପାରୁଛନ୍ତି, ଅଫିସ ଯାଇପାରୁଛନ୍ତି, ନିଜର ଦୁଃଖ ଅସୁବିଧା ସମସ୍ତଙ୍କ ଆଗରେ ଉପସ୍ଥାପନ କରିପାରୁଛନ୍ତି। ତେଣୁକରି ମୁଁ ଭାବୁଛି ନିହାତି ଭାବରେ ଏହା ଗୋଟେ ବିପ୍ଳବ ହୋଇଯାଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅନେକ ଭଲ କଥା ମିଳିଲେ, ଏହା ଏକ ବିପ୍ଳବ ସୃଷ୍ଟି ହେଲାଣି। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଓଡ଼ିଆ ମହିଳାମାନେ ଯେଭଳି ବିକାଶ ଧାରା ହୋଇଛନ୍ତି ଏବଂ ସଶକ୍ତିକରଣ ହୋଇପାରିଛନ୍ତି, ତାହା ଏଠୁ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏବଂ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ସଭା ମଞ୍ଚ ମଧ୍ୟ ପୁରା ପ୍ରସ୍ତୁତ ସରିଲାଣି ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ଆଉ କିଛି ସମୟର ଅପେକ୍ଷା, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି 10ଟା 15ରେ ସେ ନବୀନ ନିବାସରୁ ବାହାରିବେ, ଏଠି 11ଟା 15ରେ ପହଞ୍ଚିବା ପରେ 11ଟା 15ରୁ 12ଟା 15 ଏଇଟା ନେଇ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଆଶା କରିଛନ୍ତି କିଭଳି ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହେବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପୁରୀ ତାଳବଣିଆ ଜାଗାରେ ଯେଉଁ ଅନେକ ମହିଳାମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଆହୁରି ମଧ୍ୟ ଆସୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ତେବେ ସିଟ୍ ଆରେଞ୍ଜମେଣ୍ଟର ଦୃଶ୍ୟ କହିବା ତେବେ ପ୍ରାୟ 60,000 ସିଟ୍ ପଡ଼ିଛି। ତ ଅନ୍ୟ ମହିଳାମାନେ ଅଛନ୍ତି। ମ୍ୟାଡ଼ାମ୍ ଟିକେ ଆଚ୍ଛା, ତ ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଅନେକ ମହିଳା ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି।
ଅକ୍ଷୟ, ଆମେ ଚିତ୍ର ଦେଖୁଛୁ କିଭଳି ଭାବରେ ଧୀରେ ଧୀରେ ସମୟ ବଢିବା ସହିତ ଜନସମାଗମ ମଧ୍ୟ ବଢିବାକୁ ଲାଗୁଛି।
ତ ମୋଟାମୋଟି ଭାବରେ।
ମିଶନ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବାକୁ ନବୀନ ପଟ୍ଟନାୟକ ଆଗେଇ ଆସିଛନ୍ତି ଏବଂ କିଛି ସମୟର ଅପେକ୍ଷା ରହିଛି, ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଯିବେ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ପୁରୀରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମକୁ ସଭାସ୍ଥଳର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ ଅପେକ୍ଷା ରହିଛି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 30,000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିବାର ମଧ୍ୟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ତେଣୁ ବିଜେପି ସମାବେଶ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ପୁରା ସଜେଇ ହୋଇଛି ସହର। ଅପରାହ୍ନ 2ଟା 30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି ମୟୂରଭଞ୍ଜ ବିଜେପି। ଅଧିକ ସୂଚନା ପାଇଁ ବର୍ତ୍ତମାନ ବାରିପଦାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ମନୋଜଙ୍କ ପାଖକୁ ଯିବା। ମନୋଜ, କିଛି ସମୟ ପୂର୍ବରୁ ଆମେ ପୁରୀର ଚିତ୍ର ଦେଖାଉଥିଲୁ କିଭଳି ଭାବରେ ସେଠାରେ ଜନସମାଗମ ବଢିବାକୁ ଲାଗୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମାବେଶକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ଏପଟେ ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଏବଂ ମୟୂରଭଞ୍ଜକୁ ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀଙ୍କର। ମୟୂରଭଞ୍ଜ ଜିଲ୍ଲାବାସୀ ତ ବେଶ ଉତ୍ସାହିତ ଥିବେ, ବିଜେପି କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଥିବେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହି ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିଭଳି ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତିକୁ?
ଦେଖନ୍ତୁ ସ୍ନିଗ୍ଧା, ଦୀର୍ଘ 2 ଦଶନ୍ଧି ବ୍ୟବଧାନରେ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବାରିପଦା, ଯାହାକୁ ନେଇ ପୁରା ବାରିପଦାବାସୀ ଉତ୍ସାହିତ। କେବଳ ସାଧାରଣ ଲୋକମାନେ ନୁହନ୍ତି, କର୍ମୀଙ୍କ ଭିତରେ ଉତ୍ସାହ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ, ସେମାନଙ୍କୁ ଅଭିମନ୍ତ୍ରିତ କରିବେ। ତେବେ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବାରିପଦାର ଜନସାଧାରଣ ଅଛନ୍ତି, ବିଜେପିର ନେତାମାନେ ଅଛନ୍ତି। ମୋ ସହିତ ଅଛନ୍ତି ବିଜେପି ବାରିପଦାର ଯୁବ ସଭାପତି ଅଛନ୍ତି କୁମାର ମଙ୍ଗଳମ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ମୋଦି ଆସୁଛନ୍ତି, 2 ଦଶନ୍ଧି ବ୍ୟବଧାନରେ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଉତ୍ତର ଓଡ଼ିଶା। ଆପଣମାନେ କେତେ ଉତ୍ସାହିତ ଦଳୀୟ କର୍ମୀ ହିସାବରେ, ଜଣେ ବାରିପଦା ବାସିନ୍ଦା ହିସାବରେ?
ପ୍ରଥମତଃ ବିକାଶ ପୁରୁଷ ଓ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ମୟୂରଭଞ୍ଜ ଗସ୍ତକୁ ଆସିଛନ୍ତି। ଖାଲି ହାତରେ ବି ଆସୁନାହାନ୍ତି। 450 କୋଟିର ପ୍ୟାକେଜ ଓ ଆମ ଯେ 1400 ଖ୍ରୀଷ୍ଟାବ୍ଦର ହରିପୁର ଗଡ଼ ଥିଲା, ହରିପୁର ଗଡ଼କୁ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଆସିଛନ୍ତି। ସେଥିପାଇଁ ମୟୂରଭଞ୍ଜବାସୀ, ବାରିପଦାବାସୀଙ୍କ ମନରେ ବହୁତ ଉତ୍ସାହିତ ଅଛି। ତାଙ୍କୁ ଦେଖିବେ, ତାଙ୍କ ଭାଷଣ ଶୁଣିବେ ଆଉ ବହୁତ ଖୁସି ମଧ୍ୟ ଅଛନ୍ତି। ଆମେ ପଞ୍ଚାୟତ ନିର୍ବାଚନରେ 56ଟି ଜିଲ୍ଲା ପରିଷଦରୁ 49ଟି ଜିଲ୍ଲା ପରିଷଦ ଜିତିଥିଲୁ। ଆମେ ଆଗାମୀ ଦିନରେ ବିଧାନସଭା ବି ଜିତିବୁ, ଲୋକସଭା ବି ଜିତିବୁ ଆଉ 120 ମିଶନକୁ ଏଟା ବହୁତ ପ୍ରଭାବିତ କରିବ ମୟୂରଭଞ୍ଜ ଗସ୍ତ ପ୍ରଧାନମନ୍ତ୍ରୀଙ୍କର।
ଉତ୍ତର ଓଡ଼ିଶାରେ ବିଜେପିର କିଛିଟା ପ୍ରଭାବ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ଉତ୍ତର ଓଡ଼ିଶାରେ ବିଜେପିକୁ କେତେ ସଶକ୍ତ କରିବ? ଜଣେ ପୂର୍ବତନ ନେତା ହିସାବରେ, ପୂର୍ବତନ ମନ୍ତ୍ରୀ ହିସାବରେ, ପୂର୍ବତନ ରାଜନେତା ହିସାବରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ନେତା ତଥା ଭାରତବର୍ଷର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଫଳରେ ମୟୂରଭଞ୍ଜ ଜିଲ୍ଲା ଆଜି ଉତ୍ସାହିତ ହୋଇଛି।
ବିଜେପି କାର୍ଯ୍ୟକର୍ତ୍ତା ଯେତିକି ଉତ୍ସାହିତ ନୁହନ୍ତି, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି, ଯେହେତୁ ଗୋଟେ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ଏଇ ଜିଲ୍ଲାକୁ ମିଳିବ ଏବଂ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ରେଳପଥ ଏବଂ ପର୍ଯ୍ୟଟନ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଜିଲ୍ଲା ତରଫରୁ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛେ ଏବଂ ଭାରତୀୟ ଜନତା ପାର୍ଟିକୁ ଏହାଦ୍ୱାରା, ଯେହେତୁ ମୟୂରଭଞ୍ଜକୁ ବିଜେପିର ଗଡ଼ ବୋଲି ଧରାଯାଏ, ଏଇ 120 ମିଶନକୁ ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ ଏବଂ 120 ମିଶନ ଓଡ଼ିଶାରେ ସଫଳ ହେବ, ଏଇ ଆଶା ନରେନ୍ଦ୍ର ମୋଦିଙ୍କ ପାଖରେ।
ଓକେ, 120 ମିଶନ 120 ପ୍ଲସ୍ ସଫଳ ହେବ। ଜଣେ ଯୁବନେତା ହିସାବରେ ଆପଣ କ'ଣ ଆଶା କରୁଛନ୍ତି, ମୋଦିଙ୍କ ଠାରୁ କ'ଣ ଶୁଣିବେ, କ'ଣ ପ୍ରଭାବ ରହିବ ସାଧାରଣ ଲୋକଙ୍କ ଉପରେ?
ଆଜି ଯେଉଁ ବିକାଶ ପୁରୁଷ ଆସୁଛନ୍ତି ମାନ୍ୟ ନରେନ୍ଦ୍ର ଭାଇ ମୋଦି, ସେ ବିକାଶ ପୁରୁଷଙ୍କର ବିକାଶ ଯୋଜନା ଆଜି ଉତ୍ତର ଓଡ଼ିଶା ଦେଖିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଥିରେ ଦେଖିବେ ଆପଣ ଯେଉଁ ଆପଣ କଟକ ଭୁବନେଶ୍ୱର ଯାଉଥିଲେ ପାସପୋର୍ଟ ପାଇଁ, ତାଙ୍କର ପାସପୋର୍ଟ ଅଫିସ କାର୍ଯ୍ୟାଳୟ ବର୍ତ୍ତମାନ ପୋଷ୍ଟ ଅଫିସରେ ଆଜି ମୋଦିଜୀ ଉଦ୍ଘାଟନ କରିବେ। ଆଗାମୀ ଦିନରେ ଏଠାରେ ବିକାଶର ଧାରା ଛୁଟିବ। ଆପଣ ତ ଜାଣିଛନ୍ତି ଯେ 4.5 କୋଟିର 450 କୋଟିର ପ୍ୟାକେଜ ନେଇକି ଆସୁଛନ୍ତି ଏଇ ଉତ୍ତର ଓଡ଼ିଶା ପାଇଁ। ତା ସହିତ ଗମନାଗମନ ପାଇଁ ରେଳପଥ ଆଉ ଅନ୍ୟାନ୍ୟ ଉନ୍ନତିମୂଳକ ପ୍ୟାକେଜ ବି ନେଇକି ଆସୁଛନ୍ତି। ତେଣୁ ଯୁବକ ଯୁବତୀ, ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ। ଦଳବଳ ନିର୍ବିଶେଷରେ ଆଜି ପ୍ରଧାନମନ୍ତ୍ରୀଙ୍କୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସୁଛନ୍ତି।
ଓକେ, କେବଳ ବାରିପଦାବାସୀ ନୁହନ୍ତି, ପାଖାପାଖି 4ଟି ଜିଲ୍ଲାର ବାସିନ୍ଦାମାନେ ଉତ୍ସାହିତ ଅଛନ୍ତି, ନେତାମାନେ ଉତ୍ସାହିତ ଅଛନ୍ତି। ଆପଣ ବାରିପଦା ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଭଦ୍ରକ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ କହିବେ, କେତେ ଉତ୍ସାହିତ, ଆପଣଙ୍କ ଜିଲ୍ଲାରୁ କେତେ କର୍ମୀ ଆସୁଛନ୍ତି, କେତେ ସମାଗମ ହେବ?
ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଯେଉଁ ବାରିପଦା ଗସ୍ତ କରୁଛନ୍ତି, ପାଖ ଜିଲ୍ଲା ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାରୁ ପାଖାପାଖି 30,000ରୁ ଅଧିକ କାର୍ଯ୍ୟକର୍ତ୍ତା ବିଭିନ୍ନ ବ୍ୟବସ୍ଥା ଗାଡ଼ି ଏବଂ ଟ୍ରେନ୍ ଯୋଗେ ଆସିକି ପହଞ୍ଚି ସାରିଛନ୍ତି। ମୁଁ କାଲିଠାରୁ ଆସିକି ଯାହା ଦେଖୁଛି, ବାରିପଦା ସହରରେ ଗୋଟେ ମାହୋଲ ଅତି ଅଧିକରୁ ଅଧିକ ବଢ଼ି ଚାଲିଛି। ଏଠି ଖଟିଖିଆ ଗରିବ ଲୋକମାନଙ୍କର ଉତ୍ସାହ ବହୁତ ବଢ଼ିଛି। ସହରରେ କୌଣସି ହୋଟେଲରେ ରୁମ୍ ମିଳୁନାହିଁ। ତେଣୁ ମୋଦି ଯେଉଁ ବିକାଶ ଭାରତବର୍ଷ ଚାହୁଁଛନ୍ତି, ଯେ ଓଡ଼ିଶାର ବିକାଶ କରିବା ସହିତ ସମଗ୍ର ମୟୂରଭଞ୍ଜ ଜିଲ୍ଲାର କେମିତି ବିକାଶ ହେବ ଏବଂ ସେ ଲୋକାର୍ପଣ କରିବା ପାଇଁ 450 କୋଟି ଟଙ୍କା ଉପହାର ନେଇକି ଆସୁଛନ୍ତି। ଏ ଅବସରରେ ବାରିପଦାର ସମସ୍ତେ ଜନସାଧାରଣ ଖୁସିରେ ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମୋଦି ପହଞ୍ଚିବେ ଏବଂ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅପେକ୍ଷା କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ 56 ଜିଲ୍ଲା ପରିଷଦରୁ 49 ଜିଲ୍ଲା ପରିଷଦ ଜିତିଥିଲା। ଯେଉଁ 120 ମିଶନ କଥା ଭାରତୀୟ ଜନତା ପାର୍ଟି ରଖିଛି, ବିପୁଳ ସଂଖ୍ୟାରେ ସାଧାରଣ ନିର୍ବାଚନରେ ଏଠି ବିଧାୟକମାନେ ପ୍ରତିନିଧିତ୍ୱ ଯେଉଁ ପବିତ୍ର ଗୃହ ଭୁବନେଶ୍ୱର ବିଧାନସଭାରେ ପ୍ରତିନିଧିତ୍ୱ କରିବେ ବୋଲି ଏ ଆଶା ଭାରତୀୟ ଜନତା ପାର୍ଟି ରଖିଛି।
ଓକେ, ମୋଦିଙ୍କୁ କୁହାହେଉଛି ବିକାଶର ପୁରୁଷ। ମହିଳାମାନଙ୍କ ପାଇଁ ମୋଦି ଗୁଡ଼େ ପ୍ରକଳ୍ପ ହାତକୁ ନେଇଛନ୍ତି, ବିକାଶମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜଣେ ମହିଳା ହିସାବରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଆପଣ କେତେ ଉତ୍ସାହିତ, ମୋଦିଙ୍କ ବାବଦରେ କ'ଣ କହିବେ ଆପଣ?
ମହିଳା ହିସାବରେ ମୁଁ ମୋଦିଙ୍କୁ ବହୁତ ଉତ୍ସାହିତରେ ଦେଖିବାକୁ ବି ଆସିଛି। ସିଏ ପୁରା ୱାର୍ଲଡ ଫେମସ୍ ହେଉଛି ମୋଦି, ତାଙ୍କୁ ଦେଖିବା ପାଇଁ ଚାରିଆଡ଼ୁ ଲୋକ ଆସୁଛନ୍ତି। ଆଉ ସିଏ ହେଉଛି ମହିଳାଙ୍କ ପାଇଁ ବହୁତ କିଛି ବି କରିଛନ୍ତି।
କ'ଣ ଆଶା ରଖୁଛନ୍ତି ମୋଦିଙ୍କ ଠାରୁ ଯେ ଏମିତି କିଛି ପ୍ରକଳ୍ପ ଘୋଷଣା କରିବେ ଯେଉଁଥିରେ ମହିଳାମାନେ ଅଧିକ ସଶକ୍ତ ହେବେ?
ମହିଳା ପାଇଁ ଉନ୍ନତି ପାଇଁ କିଛି ଗୋଟେ କରିବାକୁ ଦରକାର।
ଆପଣ କ'ଣ ଆଶା ରଖିଛନ୍ତି? କାରଣ ଆପଣ ସ୍ଥାନୀୟ ବାସିନ୍ଦା, ଆପଣ ଆଶା ରଖୁଛନ୍ତି ମୋଦିଙ୍କ ଅଭିଭାଷଣ ଏମିତି କିଛି ସ୍ଥାନ ପାଇବ ଯାହା ଆପଣମାନଙ୍କୁ ଉତ୍ସାହିତ କରିବ, ସାରା ଦେଶରେ ଗୋଟେ ନୂଆ ନୂଆ ଆଲୋଚନା ସୃଷ୍ଟି କରିବ?
ଦେଖନ୍ତୁ, ପ୍ରଥମେ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ମାଟିକୁ ଆସୁଛନ୍ତି, ତା ପାଇଁ ଆମେ ପୁରା ମୟୂରଭଞ୍ଜବାସୀ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ମୟୂରଭଞ୍ଜରେ ସମସ୍ତ ବନ୍ଧୁବାନ୍ଧବ ସମସ୍ତ ଘରେ ପୁରା ଭରିପୂର୍ଣ୍ଣ। ତେଣୁ 550 କୋଟିର ପ୍ରକଳ୍ପ ନେଇକି ଆସୁଛନ୍ତି। ଆମର ପାସପୋର୍ଟ ପାଇପାରୁନଥିଲେ ପାଖ ଲୋକ, ପୋଷ୍ଟ ଅଫିସରେ ପାସପୋର୍ଟ ସେବା ହେଇପାରିବ। ଦୁଇଟି NH plus ବାଦାମ ପାହାଡ଼ ଯେଉଁ ରେଳ ପ୍ରକଳ୍ପ, ସେଇଟା ରେଳ ପ୍ରକଳ୍ପରେ ଆମର ଉଦ୍ଘାଟନ କରିବେ। ତେଣୁ ମୋଦି ଯାହା ଆସୁଛନ୍ତି ମୟୂରଭଞ୍ଜରେ ପୁରା ବିକାଶ ନେଇକି ପ୍ଲସ୍ ପୂର୍ବ ଭାରତରେ ଉଦୟ ହେଉ ବୋଲି ଆମେ ଚାହେଁ। ଆଉ
ପୂର୍ବ ଭାରତର ଉଦୟ ହେଉ, ଜଣେ ଯୁବକ ହିସାବରେ ଆପଣ କ'ଣ ଚାହିଁବେ ବାରିପଦାରୁ ପୂର୍ବ ଭାରତର ଉଦୟର ଗୋଟେ ନୂଆ ନାରା ଆରମ୍ଭ ହେବ?
ନିଶ୍ଚିତ ଭାବେ ବାରିପଦାର ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଆଜି ଆସୁଛନ୍ତି, ଆମେ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଇଏ ଯୁବକମାନଙ୍କ ପାଇଁ ଇଏ ହେଉଛି ଗୋଟେ ବହୁତ ବଡ଼ ଆଶା ଭରସା ନେଇ ଆମ ପାଇଁ ଆସୁଛନ୍ତି। ବହୁତ ଗୁଡ଼ାଏ ଶିଳାନ୍ୟାସ କରୁଛନ୍ତି ମୋଦି ଆସି ଆମର ବାରିପଦାରେ। ଆମର ଯେଉଁ ଭଦ୍ରକ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ରୋଡ଼ ବାଇ 6 ଲେନ୍ର ରୋଡ଼ ଅଛି, ତାକୁ ବି ଆଜି ଶିଳାନ୍ୟାସ କରୁଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆମେ ବହୁତ ଉତ୍ସାହିତ ବାଲେଶ୍ୱରବାସୀ ଆଉ ବାଲେଶ୍ୱରର ଯୁବକ ଆଉ ଭଉଣୀ, ମା ଭଉଣୀମାନେ ବହୁତ ଉତ୍ସାହିତ ଆଜି ଆସି ପହଞ୍ଚିଲେଣି। ଆଉ ନିଶ୍ଚିତ ଭାବେ ଆମେ ନିଶ୍ଚିତ ସ୍ୱାଗତ କରି ତାଙ୍କୁ ଜୟ ଜୟକାର କରିବୁ।
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ବାରିପଦାର ଠିକ୍ ଛକରେ, ଗୋଲେଇ ଛକରେ, ଯେଉଁଠୁ ମାତ୍ର କିଛି ହାତର ବ୍ୟବଧାନରେ ହେଉଛି ଏଠିକାର ଛଉ ପଡ଼ିଆ ଏବଂ ତା ଯେଉଁଠି ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର ସନ୍ନିକଟ ବା ନିକଟରେ ରହିଛି ପୋଲିସ ପଡ଼ିଆ, ଯେଉଁଠି ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ଲୋକାର୍ପଣ ହେବ। ମୋଟ ଉପରେ ସବୁ ବୟସ ବର୍ଗ ନିର୍ବିଶେଷରେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଏଠିକୁ ଆସିବେ, ସେମାନଙ୍କୁ ଅଭିଭାଷଣ ରଖିବେ। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ଆମେ ଗତ ରାତିରୁ ଆସିଲୁଣି, ଗତ ରାତିରେ କିଛି ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର ଯାହା ମତ ରହିଛି, ଏ ପ୍ରାୟ 2 ଦଶନ୍ଧି ବ୍ୟବଧାନରେ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିହାତି ଭାବରେ ଆମ ପାଇଁ ଏଇଟା ଗୋଟେ ଗର୍ବ ଏବଂ ସମ୍ମାନର ବିଷୟ। ସେ ଯାହା କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ଉତ୍ତର ଓଡ଼ିଶା ପାଇଁ ନିହାତି ଭାବରେ ଏଇଟା ଗୋଟେ ଗୁରୁ।
ମନୋଜ, ଲୋକମାନଙ୍କର ଗର୍ବ ଏବଂ ସମ୍ମାନର ବିଷୟ କହୁଛନ୍ତି। ଏତେ ଦିନ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିଭିରେ ଦେଖୁଥିଲେ, ଅଭିଭାଷଣ ଶୁଣୁଥିଲେ, ବର୍ତ୍ତମାନ ଲାଇଭ୍ ଦେଖିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣକୁ ବି ସମସ୍ତେ ଅପେକ୍ଷା କରିଛନ୍ତି। ଏହା ସହ ଯେହେତୁ ବିକାଶର ପେଡ଼ି ନେଇକି ଆସୁଛନ୍ତି, ତ କିଛି ନୂଆ ଘୋଷଣାର ମଧ୍ୟ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ।
ଦେଖନ୍ତୁ, କାରଣ ଯେଉଁ 4500 କୋଟି ଟଙ୍କାର ପ୍ରକଳ୍ପ ନେଇକି ଶିଳାନ୍ୟାସ ଏବଂ ଲୋକାର୍ପଣ ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ଉପରେ ସମସ୍ତଙ୍କର ନଜର। କାରଣ ଯେତେବେଳେ ଖୋର୍ଦ୍ଧାରେ ଆୟୋଜିତ ହୋଇଥିଲା ଗୋଟେ ସାଧାରଣ ସଭା ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେଇଥିଲା, ସେତେବେଳେ 15,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ବାରମ୍ବାର ଆସିବି, ମୁଁ ବାରମ୍ବାର ଆପଣଙ୍କର ନିକଟତର ହେବି, କାରଣ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ହେବ, ପୂର୍ବୋଦୟରୁ ବିଜେପିର ନାରା ହେବ। କାରଣ 2000 ସାଧାରଣ ନିର୍ବାଚନରେ ବିଗୁଲ ବଜାଇ ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ତାକୁ ଆଗକୁ ନେବା ପାଇଁ ଏଇଟା ହେଉଛି ଗୋଟେ ଉତ୍ସାହ, ଏଇଟା ହେଉଛି ଗୋଟେ ପ୍ରଚେଷ୍ଟା। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଅପେକ୍ଷା କରିବା, ଯାହା ନୀତି ନିର୍ଘଣ୍ଟ ହେଇଛି, ଯାହା ଧାର୍ଯ୍ୟ ହେଇଛି, ଯେଉଁ ପ୍ରକଳ୍ପ ଲୋକାର୍ପଣ ହେବ, ସେସବୁ ପ୍ରକଳ୍ପ ବିସ୍ତୃତ ଭାବରେ ତ ଆମେ ଜାଣିସାରିଛନ୍ତି, କିନ୍ତୁ ଆଉ କିଛି ନୂଆ ପ୍ରକଳ୍ପ ହୁଏତ ତାଙ୍କ ଅଭିଭାଷଣରେ ସ୍ଥାନ ପାଇପାରେ, ଯାହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଅଛି। କେବଳ ବୟସ୍କମାନେ ନୁହନ୍ତି, କର୍ମୀମାନେ ନୁହନ୍ତି, ସାଧାରଣ ପିଲାମାନେ ମଧ୍ୟ, କିଛି କୁନି କୁନି ପିଲାମାନେ, ସ୍କୁଲର ପିଲାମାନେ, ସେମାନେ ବି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। କାରଣ ସେମାନଙ୍କ ନିଜ ବାପା ମାଆଙ୍କ ଠାରୁ ଶୁଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଖରୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ମୋଟ ଉପରେ ଆମେ କହିପାରିବା ଏଇ ଉତ୍ସାହ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ତାପରେ ସେମାନେ ଦେଖିବେ ପ୍ରଧାନମନ୍ତ୍ରୀଙ୍କୁ, ଶୁଣିବେ ପ୍ରଧାନମନ୍ତ୍ରୀଙ୍କୁ, ଏବଂ ତାପରେ ହୁଏତ ପୁଣି କିଛି ଦିନ ବ୍ୟବଧାନରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସ୍ନିଗ୍ଧା,
ମନୋଜ, 15 ଦିନର ବ୍ୟବଧାନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ଏବଂ ଦଳୀୟ ସମାବେଶ ସହ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆପଣ ସୂଚନା ଦେଉଥିଲେ ଏବଂ ଯାହା ଆପଣ ପ୍ରତିକ୍ରିୟା ଶୁଣାଉଥିଲେ, ଯେଉଁ ଅଛନ୍ତି ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି ମୋଦିଙ୍କୁ ନେଇକି ବେଶ ଢେର ଅଧିକ ରହିଛି, ତ ତାକୁ ନେଇକି କ'ଣ କହିବେ? କ'ଣ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି, ସେଇ ଆଶା ଲୋକମାନଙ୍କର ପୂରଣ ହେଇପାରିବ କି ନାହିଁ? କ'ଣ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଭାଷଣରେ କ'ଣ ଗୁରୁମନ୍ତ୍ର ଦେବେ ନେତା ଏବଂ କର୍ମୀଙ୍କୁ? ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, ତ ଏଇ ଗସ୍ତ ମୋଦିଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଏଇ ଗସ୍ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଜେପି ପାଇଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଏଇଥିପାଇଁ ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଦେଖିବେ ଏବଂ ସେମାନଙ୍କ ଠାରୁ କିଛି ଆଶା ରଖୁଛନ୍ତି, କିଛି ଉତ୍ତର ଓଡ଼ିଶା ପାଇଁ କିଛି ନୂଆ ଯୋଜନାର ଶୁଭାରମ୍ଭ କରିପାରନ୍ତି, କିଛି ନୂଆ ଯୋଜନାର ସଂକେତ ଦେଇପାରନ୍ତି, ଯାହା ସାଧାରଣ ନିର୍ବାଚନ ପରେ ହୁଏତ ପ୍ରତିଫଳିତ ହୋଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିବା ଏ ଯେଉଁ ଗସ୍ତ ହେଉଛି ରାଜନୈତିକ ଏବଂ ତା ସହିତ ସାଧାରଣ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସର ଗସ୍ତ, ଯେଉଁ ବିଶ୍ୱାସକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ସାଧାରଣ ନିର୍ବାଚନରେ ଯେତେବେଳେ କ୍ଷମତାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ 2019ରେ ପୁଣି ଥରେ ନିର୍ବାଚନକୁ ଯାଉଛନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ, ଖାସ କରି ଉତ୍ତର ଓଡ଼ିଶା ଲୋକଙ୍କ ଭିତରେ ଉତ୍ସାହ ଏବଂ ସେମାନେ ଆଶା ରଖୁଛନ୍ତି, ଯେହେତୁ ଉପକୂଳ ଓଡ଼ିଶା ପରେ ଏଇଟା ହେଉଛି ଉତ୍ତର ଓଡ଼ିଶା ଏବଂ ତାପରେ ପଶ୍ଚିମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଯିବେ, ତେଣୁ ସେମାନେ ଆଶା ରଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେ ଏଠାରୁ ସେମାନେ କିଛି ସନ୍ଦେଶ ପାଇବେ, ଯେଉଁ ସନ୍ଦେଶକୁ ସେମାନେ ଆଗକୁ ନେବେ, ଯେଉଁ ସନ୍ଦେଶକୁ ଭିତ୍ତି କରି।
ଆଶା ରଖିଛନ୍ତି କିଛି ନୂଆ ଘୋଷଣାର, ଆଶା ରଖିଛନ୍ତି କିଛି ବିକାଶର। ତେବେ ପରବର୍ତ୍ତୀ ସମୟରେ ନଜର ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଘୋଷଣା କରୁଛନ୍ତି, କ'ଣ ନୂଆ ଘୋଷଣା କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ ବିକାଶର ପିଢ଼ିରେ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଥିଲେ ଆମ ପ୍ରତିନିଧି। ସିଧାସଳଖ ଜିଲ୍ଲାବାସୀଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, କେତେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଦେଖିବାକୁ ନେଇକି, ତାଙ୍କର ଭାଷଣକୁ ଶୁଣିବାକୁ ନେଇକି, ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଏହା ସହ ପୁରା ସିଡ୍ୟୁଲ କ'ଣ ରହିଛି ମୋଦିଙ୍କର, ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ବର୍ତ୍ତମାନ ଆମେ ତ କହିବୁ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।